ଆଜିର ଏହି ଅନଲାଇନ୍ କ୍ଲାସ୍ର SIOSର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ପ୍ରଥମେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏଠାରେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଆଲୋଚନା କରିବା। ଆମେ ନବମ ଶ୍ରେଣୀ ପୁସ୍ତକରୁ କିଛିଟା ସ୍ଥାନାଙ୍କ ଜ୍ୟାମିତିର ସୂଚନା ପାଇଛେ। ତଥାପି ଆପଣମାନଙ୍କୁ ହୁଏତ ସେ କିଛି ସନ୍ଦେହ ଲାଗୁଥିବ, ସେ ସନ୍ଦେହକୁ ଦୂର କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତୁ। ପ୍ରଥମେ ଯେହେତୁ ଆମେ ସ୍ଥାନାଙ୍କ ଜ୍ୟାମିତି କହୁ, ସ୍ଥାନାଙ୍କ ଜ୍ୟାମିତି କ'ଣ ମାନେ ଗୋଟେ ସମତଳରେ କୌଣସି ଜାଗା, କୌଣସି ଗୋଟେ ବିନ୍ଦୁଟିର ଅବସ୍ଥାନ ଜାଣିବା ପାଇଁ ଆମେ ସ୍ଥାନାଙ୍କ ଜ୍ୟାମିତିକୁ ବ୍ୟବହାର କରୁଛେ। ଉଦାହରଣ ସ୍ୱରୂପ ଆମର ଯେଉଁ ବିସ୍ତୀର୍ଣ୍ଣ ଗୋଲ ପଡ଼ିଆଟି ରହିଛି, ଫୁଟବଲ ପଡ଼ିଆ ବା କ୍ରିକେଟ ଯେଉଁ ଷ୍ଟାଡ଼ିୟମ୍ ରହିଛି, ଷ୍ଟାଡ଼ିୟମର କୌଣସି ଜାଗାରେ କୌଣସି ପିଲାଟିଏ ବା କୌଣସି ବତି ଖୁଣ୍ଟଟେ ବା କୌଣସି ଗୋଟିଏ କୋର୍ଟ ରହିଛି, ସେ କୋର୍ଟର ଅବସ୍ଥିତି ଜାଣିବା ପାଇଁ ଆମେ ସ୍ଥାନାଙ୍କ ଜ୍ୟାମିତିର ସାହାଯ୍ୟ ନେଇଥାଉ। ଯେମିତି ଆମେ ପଡ଼ିଆ ଭିତରେ କହୁଛେ, ସେ ଉତ୍ତର ପୂର୍ବ କୋଣେ ସେଇଠୁ ଗୋଟେ 10 ହାତ ଦୂରରେ ସେ ଅମକ ବିନ୍ଦୁଟି ଅବସ୍ଥିତ, ତାକୁ ଟିକେ ମାର୍କ କର। କିନ୍ତୁ ଏ ଜିନିଷଟା ଆମେ ଯେଉଁ ହାପାଜାର୍ଡଲି କହୁଛେ, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଆମେ ସ୍ପଷ୍ଟ ଭାବରେ ଠିକ୍ ରୂପେ ଆମେ କହିପାରିବା, ଠିକ୍ ଉତ୍ତର ଦେଇପାରିବା। ନବମ ଶ୍ରେଣୀ ବହିରେ ଆମେ ଜାଣିଛେ ବିନ୍ଦୁ ସଂସ୍ଥାପନ, ସରଳରେଖାର ସ୍ଲୋପ, ଏସବୁ ବିଷୟରେ ଆମେ ଆଲୋଚନା କରିଦେଇଛେ। ଏଇ ବର୍ଷ ଆମେ ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା, ସ୍ଲୋପ ଏବଂ ତ୍ରିଭୁଜର କ୍ଷେତ୍ରଫଳ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ କିଭଳି ନିର୍ଣ୍ଣୟ କରିବା ତାହା ଆମେ କରିପାରିବା। ଗୋଟେ ସଂଖ୍ୟା, ଗୋଟେ ସରଳରେଖା ଯେତେବେଳେ ଆମେ ବିଚାର କରୁଛେ, ସେ ସରଳରେଖା ଉପରିସ୍ଥ ପ୍ରତ୍ୟେକ ବିନ୍ଦୁ ନିଶ୍ଚିତ ରୂପେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ମନେକର ମୁଁ ଏଠି 0 କରିଲି, ଏଟାକୁ ଆମେ 5 ଦେଇପାରିବା। ତେଣୁ ସରଳରେଖା ଉପରିସ୍ଥ ପ୍ରତ୍ୟେକଟି ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ଠିକ୍ ସେହିପରି ଆମେ ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ର ସ୍ଥାନାଙ୍କ ନିରୂପଣ କରିପାରିବା। କିନ୍ତୁ ସେଇ ସରଳରେଖାଟି ଯେଉଁ ସମତଳରେ ଅବସ୍ଥିତ, ସେଇ ସରଳରେଖାର ତାର ଉପର ପାର୍ଶ୍ୱ ବା ନିମ୍ନ ପାର୍ଶ୍ୱ ବା ଯେକୌଣସି ଉଭୟ ପାର୍ଶ୍ୱରେ ଯେକୌଣସି ଗୋଟିଏ ପାର୍ଶ୍ୱରେ ଯଦି ଗୋଟେ ବିନ୍ଦୁଟି ଅଛି, ତାହେଲେ ସେ ବିନ୍ଦୁ ବିଷୟରେ ଆମେ ବିନ୍ଦୁର ସ୍ଥାନାଙ୍କ, ବିନ୍ଦୁର ଅବସ୍ଥିତି, ବିନ୍ଦୁଟା କ'ଣ ତା ବିଷୟରେ ଆମେ କିଛି ଜାଣିପାରିବୁ ନାହିଁ, ତା ବିଷୟରେ ଆମେ ଠିକ୍ ରୂପେ କିଛି କହିପାରିବାନି। କିନ୍ତୁ ଏ ଜିନିଷକୁ ଠିକ୍ ରୂପେ ଜାଣିବା ପାଇଁ ବୋଲି ଜନ୍ ମାନେ ଆମେ କ'ଣ କରିବା ନା ଦୁଇଟା ଅକ୍ଷ ନେବା। ଗୋଟେ ହେଲା ଆମର ଏକ୍ସ ଓ ଏକ୍ସ ଡ୍ୟାସ୍ ଏବଂ ଆଉ ଗୋଟେ ଅକ୍ଷ ନେବା ୱାଇ ଓ ୱାଇ ଡ୍ୟାସ୍। ଯେମିତିକି ଦୁଇଟା ଅକ୍ଷ ପରସ୍ପର ପ୍ରତି 90 ଡିଗ୍ରୀ କୋଣରେ ରହିବ, ପରସ୍ପର ପ୍ରତି ଲମ୍ବ ହେବ। ଏଇଭଳି ଅବସ୍ଥାରେ ଆମେ ଯଦି କୌଣସି ବିନ୍ଦୁ ବିଷୟରେ ବିଚାର କରିବା, ତାହେଲେ ସେଇ ବିନ୍ଦୁର ସ୍ଥାନାଙ୍କକୁ ଆମେ ଏଠାରେ ସୂଚିତ କରିପାରିବା। ଏଠି ଦୁଇଟି ଅକ୍ଷ ରହିଲା, ଗୋଟେ ରହିଲା ଏକ୍ସ ଓ ଏକ୍ସ, ଆର ଅନ୍ୟ ନାମ ହେଲା ଭୁଜ। ଏକ୍ସ ଅକ୍ଷର ଅନ୍ୟ ନାମ ହେଲା ଭୁଜ ଏବଂ ୱାଇ ଓ ୱାଇ ଡ୍ୟାସ୍ ଅନ୍ୟ ଏକ ଅକ୍ଷ ଯିଏକି ଏକ୍ସ ଅକ୍ଷ ସହ ଲମ୍ବ ଭାବରେ ରହିଛି, ସେଇ ୱାଇ ଅକ୍ଷ କହିବା ବା ତାର ଅନ୍ୟ ନାମ ହେବ କୋଟି। ଗୋଟେ ରହିଲା ଭୁଜ ଏବଂ ଆଉ ଗୋଟେ ରହିଲା କୋଟି। ଏବଂ ଏ ତାର ଯେଉଁ ବିନ୍ଦୁରେ ଦୁଇଟାକ ଅକ୍ଷ ପରସ୍ପରକୁ ଛେଦ କରୁଛନ୍ତି ତାର ନାଁ ଦେବା ଆମେ ଓ, ଏବଂ ଓର ସ୍ଥାନାଙ୍କ ହେବ 0 0। କାହିଁକିନା ଏଠୁ 0ଠୁ ଆମେ ଆରମ୍ଭ କଲେ 1 2 3 4 5 ଡଟ୍ ଡଟ୍ ଡଟ୍, ସେମିତି ଠିକ୍ ସେହିପରି ଏଠି -1 -2 -3 -4 -5, ଠିକ୍ ଆମର ଏଠି 1 2 3 4, ତଳକୁ ଯଦି ଆସିବ -1 -2 -3 -4, ଏଇଭଳି ଭାବରେ ରହିଛି। ଏଇ ଜିନିଷଟାକୁ ପ୍ରଥମେ ଜନ୍ କାର୍ଟେସିଆନ ଆକୁ ଉପସ୍ଥାପନ କରିଥିବାରୁ, ଜନ୍ କାର୍ଟେଜ ଏହାକୁ ଉପସ୍ଥାପନ କରିଥିବାରୁ ଏହି ଜ୍ୟାମିତିର ଅନ୍ୟ ନାମ ହେଲା କାର୍ଟେଜୀୟ ସ୍ଥାନାଙ୍କ। ତାର ଅନ୍ୟ ନାମ ହେଲା କାର୍ଟେସିଆନ କୋଅର୍ଡିନେଟ୍। ଜନ୍ କାର୍ଟେସିଆନ ପ୍ରଥମେ ଏହାକୁ ଉପସ୍ଥାପନ କରିଥିଲେ, ତାର ଅନ୍ୟ ନାମ ହେଲା କାର୍ଟେସିଆନ କୋଅର୍ଡିନେଟ୍। ଏ ଯେଉଁ କୋଅର୍ଡିନେଟ୍ ଜ୍ୟାମିତି କହିବାର ନାମକରଣଟା କେଉଁଠୁ ଆସିଛି ନା ଆମେ ସେଇଠାରୁ ପାଇପାରିବା। ଆଚ୍ଛା, ବର୍ତ୍ତମାନ ଆ ସାହାଯ୍ୟରେ ଆମେ ଏ ଯେଉଁ ରହିଲା ଭୁଜ ଆଉ କୋଟି, ଏକ୍ସ ଅକ୍ଷକୁ ଆମେ କହିବା ଭୁଜ, ୱାଇ ଅକ୍ଷକୁ ଆମେ କହିବା କୋଟି। ଦୁଇଟାକ ଅକ୍ଷ ପରସ୍ପର ସହ ଛେଦ କରିଛି, ଗୋଟେ ଏକ୍ସ ଅକ୍ଷ, ଗୋଟେ ୱାଇ ଅକ୍ଷ। ଆ ଦ୍ୱାରା ଆମର ସମୁଦାୟ ସମତଳଟି ଚାରୋଟି ଭାଗରେ ବିଭକ୍ତ ହେଲା, 1, 2, 3, 4। ଏହି ପ୍ରତ୍ୟେକ ଭାଗକୁ କହିବା ଆମେ ଗୋଟିଏ ଗୋଟିଏ ସୋପାନ। ଆଉ କ'ଣ ବୋଲି କହିବା? ଗୋଟିଏ ଗୋଟିଏ ସୋପାନ। ପ୍ରଥମ ସୋପାନ, ସୋପାନ କହୁଛି, ପ୍ରଥମ ପାଦ। ଆକୁ କହିବା ଆମେ ପ୍ରଥମ ପାଦ। ଇଏ ହେବ ଆମର ଦ୍ୱିତୀୟ ପାଦ, ଇଏ ହେବ ଆମର ତୃତୀୟ ପାଦ, ଇଏ ହେବ ଆମର ଚତୁର୍ଥ ପାଦ। ତେଣୁ ଏକ୍ସ ଅକ୍ଷ ଦ୍ୱାରା, ଏକ୍ସ ଅକ୍ଷ ୱାଇ ଅକ୍ଷ ଦ୍ୱାରା ସମୁଦାୟ ସମତଳଟି ଚାରୋଟି ପାଦରେ ବିଭକ୍ତ ଅଟେ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ। ବର୍ତ୍ତମାନ ଦେଖିବା ଏ ପାଦ ଗୁଡ଼ିକରେ ବିନ୍ଦୁ ଗୁଡ଼ିକ କିଭଳି ଭାବେ ସ୍ଥାପନ କରିବା। ଶୂନ, ତା ସ୍ଥାନାଙ୍କ ହେଲା ଶୂନ ଶୂନ। ଇଏ ଆସିବ ଆମର ଏକ୍ସ, ଇଏ ଆସିବ ଏକ୍ସ ଡ୍ୟାସ୍, ୱାଇ, ଇଏ ଆସିବ ୱାଇ ଡ୍ୟାସ୍, ଇଏ ଆସିବ ତା ପାଇଁ ଗ୍ରାଫ ବି ରହିଛି, କିନ୍ତୁ ଛୋଟ ଥିବା ଯୋଗୁଁ ସବୁଯାକ ଜିନିଷ ଆମେ ସୁବିଧାରେ ପାଇପାରୁ। 1, 2, 3, 4, 5, 6, 7, 8। ଏପଟେ ରହିବ -1, -2, -3, -4, -5, -6। ଏଠି ସେମିତି 1, 2, 3, 4, 5, 6। ଆସିବ -1, -2, -3, -4, -5, -6। ଆମେ ଜାଣିଛେ ବାମ ପାର୍ଶ୍ୱ ଗଲେ ରହିବ ଆମର, ଏପଟରେ ଆମର ପ୍ଲସ୍ ରହିବ, ଏପଟେ ଆମର ମାଇନସ୍ ରହିବ। ଠିକ୍ ଉପରକୁ ଗଲେ ପ୍ଲସ୍ ରହିବ, ତଳକୁ ଯଦି ଆସିଛି ତାହେଲେ ମାଇନସ୍ ରହିବ। ବର୍ତ୍ତମାନ ଦେଖିବା ଏ ସମତଳ ଉପରେ ବିନ୍ଦୁ ସଂସ୍ଥାପନ କେମିତି ଆମେ କରିବା। ଏଇଠି ଏକ୍ସର ସ୍ଥାନାନ୍ତରକୁ ଆମେ ଏକ୍ସ ଦ୍ୱାରା ସୂଚିତ କରିବା, ୱାଇର ସ୍ଥାନାନ୍ତରକୁ ଆମେ ୱାଇ ଦ୍ୱାରା ସୂଚିତ କରିବା। ଯେକୌଣସି ବିନ୍ଦୁକୁ ଆମେ ଏକ୍ସ ୱାଇ ଦ୍ୱାରା ସ୍ଥାପନ କରିବା। ଆକୁ କ'ଣ କୁହାଯାଉଛି? ଗୋଟିଏ ଗୋଟିଏ ଆକୁ କୁହାଯାଉଛି ଗୋଟିଏ କ୍ରମିତ ଯୋଡ଼ି। ଆକୁ କ'ଣ କୁହାଯାଏ? ଗୋଟିଏ କ୍ରମିତ ଯୋଡ଼ି। କ୍ରମିତ ଯୋଡ଼ିର ପ୍ରଥମ ପଦଟାକୁ ଆମେ କହିବା ପ୍ରଥମ ପଦ ବା ପୂର୍ବ ପଦ। ଏକ୍ସଟା ହେଲା ପୂର୍ବ ପଦ। ଦ୍ୱିତୀୟଟାକୁ କହିବା ଆମେ ପରପଦ। ପୂର୍ବ ପଦ ଆଉ ପରପଦ। ଏଠି କ'ଣ ହେଇଛି? ପ୍ରଥମ ପଦ ଆଉ ପୂର୍ବ ପଦ ଆଉ ପରପଦ। ମନେକର ଆମେ କହିବା ଗୋଟେ ଏକ୍ସ ୱାଇ, ଗୋଟେ 3 4, ଗୋଟେ ଏ ବିନ୍ଦୁ ସେ ହେଲା 3 4। ଏ ଇକ୍ୱାଲ ଟୁ 3 4 ଲେଖାଯିବନି, ଏ ପାଖରେ ବନ୍ଧନୀ 3 4 ଲେଖାଯିବ। ଏ ଇକ୍ୱାଲ ଟୁ 3 4 ବୋଲେ ସିଏ ଅଲଗା ଅର୍ଥ ହେବ। ହେଲେ 3 4 ଲେଖିଲେ ଆମେ ପ୍ରଥମେ ଯିବା ଏକ୍ସ ଅକ୍ଷରେ, ତାପରେ ଯିବା ୱାଇ ଅକ୍ଷରେ। ପ୍ରଥମେ ଯିବା 1, 2, 3। ଆମର ଏଇଟା ସମତଳଟା ରହିଛି, କିନ୍ତୁ ପ୍ରକୃତ ଗ୍ରାଫ ପେପରରେ କ'ଣ ହେଇଥାନ୍ତା? ଏମିତି ସବୁ ଗାର ଗାର ଯାହା ଥାନ୍ତା। ମୁଁ ତ ଭୁଲିଗଲି କଥା। ଗ୍ରାଫ ପେପର ଆଣିବାକୁ ଭୁଲି ଯାଇଛି। ଗ୍ରାଫ ପେପର ଦେଖିଥିବେ ନା ନାଇଁ? ସବୁ ଗାର ଜାଗା ରହିଛି। ପ୍ରଥମେ ଆମେ ତିନି ପାଦ ଯିବା, ତାପରେ ଆମେ ଯିବା ଚାରି ପାଦ। 1, 2, 3, 4। ଆକୁ ଆମେ କହିବା 3 4। ଏ ଯେଉଁ କେ ବିନ୍ଦୁର ସ୍ଥାନାଙ୍କ ହେଲା 3 4। ସେମିତି ଆମେ କହିବା 2 1, 2 1। ଏଲ୍ର ସ୍ଥାନାଙ୍କ ହେଲା 2 1। କିନ୍ତୁ କହିବା ଆମେ -2 3, -2 ବୋଲେ 1 2 -2 3 ମାନେ ଉପରକୁ ଯିବ, -2 3।
ଆକୁ ଦେଇଦେବା ଏମ୍ ସ୍ଥାନାଙ୍କ। ହେଲେ କହିବା ଆମେ -3 -4। -3 ମାନେ 1 2 3 -3, -4 ମାନେ ତଳକୁ ତଳକୁ ଆସିବ। ଏ ବିନ୍ଦୁର ସ୍ଥାନାଙ୍କ ହେଲା -3 4, -4। ସେମିତି ଆମେ କହିବା 5 2। 5 ମାନେ ପ୍ରଥମେ ଯିବା ଆମେ ଏକ୍ସ ଅକ୍ଷରେ, ତାପରେ -2 ମାନେ ତଳକୁ ଆସିବ। ଏଇଟା କ୍ୟୁ ବିନ୍ଦୁର ସ୍ଥାନାଙ୍କ ହେଲା -1 5 -2। ଏଇଟାକୁ ମଧ୍ୟ ଆମେ ଏମିତି। ଆଚ୍ଛା, ବିନ୍ଦୁ ସଂସ୍ଥାପନ କେମିତି କରାଯାଏ ବୁଝିପାରିଲେ? ବର୍ତ୍ତମାନ ଆମେ ଦେଖିବା ଏ ଯେଉଁ ବିନ୍ଦୁ ସଂସ୍ଥାପନ କରିଛେ, ସେଇଟା ଆମେ ପ୍ରଥମ ପାଦଟା ପାଇଁ ଆମେ ଦେଖିଲେ ପ୍ରଥମ ପାଦରେ ଯେତେ ଗୁଡ଼ାଏ ପଦ ରହିବ ତାର ଏକ୍ସ ସ୍ଥାନାଙ୍କ ଧନାତ୍ମକ ହେବ, ୱାଇ ସ୍ଥାନାଙ୍କ ଧନାତ୍ମକ ହେବ। ତେଣୁ ଆକୁ କୁହାଯାଉଛି ପ୍ଲସ୍ ପ୍ଲସ୍ ପାଦ। ସେମିତି ଆକୁ କୁହାଯାଇପାରିବ ମାଇନସ୍ ପ୍ଲସ୍ ପାଦ। ତାହେଲେ ଆକୁ କୁହାଯିବ ମାଇନସ୍ ମାଇନସ୍ ପାଦ। ଆକୁ କୁହାଯିବ ପ୍ଲସ୍ ମାଇନସ୍ ପାଦ, ପ୍ଲସ୍ ମାଇନସ୍ ପାଦ। ତେଣୁ ଆ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଆଲୋଚନା କରିବା ବର୍ତ୍ତମାନ। ଆମକୁ ଗୋଟେ ସ୍ଥାନାଙ୍କ ଦେଇଥିବ, ସେ କେଉଁ ପାଦରେ ଅବସ୍ଥିତ ଆମେ ଜାଣିବାକୁ ହେବ। ସେ ପାଦଟା ଆପଣମାନେ ଜାଣିପାରିବେ ବୋଲି ମୁଁ ଭାବୁଛି। କିନ୍ତୁ ଏଇଠି କ'ଣ ହେଇଛି ଦେଖ, ପ୍ରଥମ ପାଦରେ ପ୍ରଥମେ ଆମେ ଲେଖିବା ଏକ୍ସ ୱାଇ। ନାଇଁ, ଏକ୍ସ ୱାଇ ହେଲେ ଏକ୍ସଟା ଧନାତ୍ମକ, ୱାଇଟା ବି ଧନାତ୍ମକ। ତେଣୁ ଏ ଆସିଲା ପ୍ଲସ୍ ପ୍ଲସ୍। ଏଇଟା ସେମିତି ଆସିବ ମାଇନସ୍ ପ୍ଲସ୍ ଏ ପ୍ରକାର। ଆଚ୍ଛା, ମନେକର ଏକ୍ସଟା ହେଲା ଧନାତ୍ମକ, ୱାଇ ହେଲା ଧନାତ୍ମକ, ଏକ୍ସ ଧନାତ୍ମକ, ୱାଇ ଧନାତ୍ମକ। ହଁ, ଆର ଆଉ ଗୋଟେ ଜିନିଷ ଭୁଲି ଯାଇଛି, ଆକୁ ମଧ୍ୟ ସିମ୍ପଲି ଆମେ କହିବା କ୍ୱାଡ୍ରାଣ୍ଟ ୱାନ୍, ଫାଷ୍ଟ କ୍ୱାଡ୍ରାଣ୍ଟ, ପ୍ରଥମ ପାଦ ବା ଇଂରାଜୀରେ ତାକୁ କହିବା କ୍ୱାଡ୍ରାଣ୍ଟ। ତେଣୁ ତାକୁ କହିବା ଆମେ ଫାଷ୍ଟ କ୍ୱାଡ୍ରାଣ୍ଟ, ଆକୁ ଆମେ କହିବା ସେକେଣ୍ଡ କ୍ୱାଡ୍ରାଣ୍ଟ, ଆକୁ ଆମେ କହିବା ଥାର୍ଡ କ୍ୱାଡ୍ରାଣ୍ଟ, ଆକୁ ଆମେ କହିବା ଫୋର୍ଥ କ୍ୱାଡ୍ରାଣ୍ଟ। ହେଲେ ଏ ଯେଉଁ x greater than 0, y greater than 0, ତାର ଏକ୍ସ ୱାଇ ପାଦଟା କୋଉଟା ରହିବ କହିଲେ, ଏକ୍ସ ୱାଇ ପାଦଟା କୋଉ ସେଟ୍ରେ ରହିବ ନା ବିଲଙ୍ଗସ୍ ଟୁ ଫାଷ୍ଟ କ୍ୱାଡ୍ରାଣ୍ଟ। ଆମେ ଗୋଟେ ଉଦାହରଣ ନେଇଯିବା, x is equal to 1, y is equal to 2, ଗୋଟେ ଧନାତ୍ମକ ରାଶି ନେବା। ତାହେଲେ 1 2ଟା କୋଉ ପାଦରେ ରହିବ? ନିଶ୍ଚିତ ରୂପେ ଫାଷ୍ଟ କ୍ୱାଡ୍ରାଣ୍ଟରେ ରହିବ। ମନେକର ଆମେ କହିବା x greater than 0, y greater than 0 ହେଲେ ମାଇନସ୍ ଏକ୍ସ ୱାଇ କୋଉ ପାଦରେ ଅବସ୍ଥିତ? ଏଇଟା ମୁଁ 16ଟା କଣ୍ଡିସନ୍ କହିବି, 16ଟା କଣ୍ଡିସନରୁ ଗୋଟିଏ କଣ୍ଡିସନ୍ ପରୀକ୍ଷାରେ ନିଶ୍ଚିତ ରୂପେ ପଚାରିବେ। ଭଲ ମନେ ରଖିଥାନ୍ତୁ, 20ଟା ପ୍ରକାର ଆମେ କହିବି ଉଦାହରଣ, ସେଥିରୁ ପରୀକ୍ଷାରେ ନିଶ୍ଚିତ ରୂପେ ପଚାରିବେ। ହେଲେ ଆ ପାଇଁ ଏଇଟା ପ୍ରଥମ ପରିସ୍ଥିତି ପାଇଁ, ପ୍ରଥମ ପରିସ୍ଥିତିରେ x y, x greater than 0, y greater than 0 ହେଲେ x y belongs to Q1। ସେମିତି ଦ୍ୱିତୀୟ ତାରେ ଆମେ କହିବା ମାଇନସ୍ ଏକ୍ସ ୱାଇ। ଆଚ୍ଛା, ଏଇଠି ଏକ୍ସଟା ଧନାତ୍ମକ ନା ଋଣାତ୍ମକ? ଆମେ କହିছি ଧନାତ୍ମକ। ତାହେଲେ ଏକ୍ସଟା ଧନାତ୍ମକର ଯଦି, ତାହେଲେ ମନେକର -5 ନେବା, -5, ୱାଇ ଜାଗାରେ ଆମେ ଖାଲି ୱାଇ ଲେଖିବା। ଆଚ୍ଛା, କିନ୍ତୁ ଏକ୍ସ ଇକ୍ୱାଲ୍ ଟୁ 5 ନେଲେ, କିନ୍ତୁ ୱାଇ ଏଇଟା 3 ନେଇଯିବା, ଏକ୍ସ ଇକ୍ୱାଲ୍ ଟୁ 5 ନେଲେ କିନ୍ତୁ ତା ପୂର୍ବରୁ ମାଇନସଟା ରହିବା ରହୁଛି ନା, ତେଣୁ -5 ଆଉ 3 କୋଉ ପାଦରେ ରହିବ? ତେଣୁ ଇଏ ଯିବ ସେକେଣ୍ଡ କ୍ୱାଡ୍ରାଣ୍ଟ। ସେମିତି ଆମର ଏମିତି ଆମେ ଆଉ ଦୁଇଟା ପର୍ଯ୍ୟାୟ ନେଇପାରିବା କ'ଣ ନା x minus x minus y। ଆଚ୍ଛା, ମାଇନସ୍ ଏକ୍ସ ବଦଳରେ ଆମେ ଏକ୍ସ ବଦଳରେ 3 ଲେଖିବା, ୱାଇ ବଦଳରେ 2 ଲେଖିବା। ବର୍ତ୍ତମାନ ଏ ପାଦ ଏଇଟା କୋଉ ପାଦରେ ଅବସ୍ଥିତ ନା ତୃତୀୟ ପାଦରେ।
ସେମିତି ଆମେ x minus y, x ବୋଲେ 5 3, y ବୋଲେ ମନେକର -2, ଏଟା କୋଉ ପାଦରେ ରହିବ? ଚତୁର୍ଥ ପାଦ, ଚତୁର୍ଥ ପାଦରେ ଅବସ୍ଥିତ। ତେଣୁ ଏଇଟା ହେଲା ଚାରିଟା। ଦେଖ, ଏର ଏ ବି ସି, ଏଇଟା ଆସିଲା ଡି। ଠିକ୍ ସେହିପରି ଆକୁ ଟିକେ ପରିବର୍ତ୍ତନ କରିଦେବା ଆମେ, x greater than 0, y is equal to less than 0, x greater than 0, y is equal to less than 0। ଏଇଠି ମଧ୍ୟ ଆମେ କ'ଣ ପାଇବା ନା ଏଇଠି ମଧ୍ୟ ଚାରିଟା ପରିସ୍ଥିତି ପାଇବା। ମୁଁ ଚାରିଟା ବିନ୍ଦୁକୁ ପରିବର୍ତ୍ତନ କରିନି, ଯେମିତି ସେମିତି ଅଛି। ଆଚ୍ଛା, ଏଇଟା x greater than 0, x equal to ମନେକର 5, କ'ଣ ହେବ? ଏଇଟା 5। Y is equal to ମନେକର ସେ କହିଛି less than 0, less than 0 ହେଲେ ୱାଇଟା ମୂଲ୍ୟଟା କ'ଣ ହେଇଥିବ? -1 କି -2 କି -10 ହେବ। ଏଟା କୋଉ ପାଦରେ ଅବସ୍ଥିତ? ଧନାତ୍ମକ। ଏକ୍ସ ଅକ୍ଷଟା ଧନାତ୍ମକ, ୱାଇ ଅକ୍ଷଟା ଋଣାତ୍ମକ। ଚତୁର୍ଥ ପାଦରେ ଅବସ୍ଥିତ, ଚତୁର୍ଥ ପାଦରେ ଅବସ୍ଥିତ। ସେମିତି ଆମେ କହିବା ଏଇଟା କଥା କହିବା ମାଇନସ୍ ଏକ୍ସ ୱାଇ, ଏକ୍ସଟା ମନେକର 5, ୱାଇଟା ଆମେ ନେଇଯାଇଛେ କେତେ? ଯେହେତୁ ଲେସ୍ ଦେନ୍ 0 ଆମେ ନେଇଛେ 10। ଆଚ୍ଛା, 5 ପୂର୍ବରୁ ଗୋଟେ ଚିହ୍ନ ଅଛି ମାଇନସ୍, ତେଣୁ ଇଏ ଯିବ ତୃତୀୟ ପାଦକୁ, ବିଲଙ୍ଗ ଟୁ you3। ତେଣୁ ଏଇଭଳି ଭାବରେ ଆମେ ଚାରିଟା ସର୍ତ୍ତ ପାଇବା, ଯୋଉଟାକି ଗୋଟାକ ରହିଲା x greater than 0, ଗୋଟେ ରହିବ x greater than 0, y greater than 0, ଆଉ ଗୋଟେ ରହିବ x greater than 0, y less than 0, ଆଉ ଗୋଟେ ରହିବ x less than 0, y less than 0, ଆଉ ଗୋଟେ ରହିବ x less than 0, y greater than 0। ଆ ପାଇଁ ଚାରିଟା ଉତ୍ତର ପାଇବା, ଆ ପାଇଁ ଚାରିଟା ଉତ୍ତର ପାଇବା, ଆ ପାଇଁ ଚାରିଟା ଉତ୍ତର ପାଇବା, ଆ ପାଇଁ ଚାରିଟା ଉତ୍ତର ପାଇବା। ମାତ୍ର 16 ପ୍ରକାର ଉତ୍ତର ଆମେ ପାଇବା, ଯୋଉଟାକି ପରୀକ୍ଷାରେ ପଡ଼ିବାର, ପ୍ରଶ୍ନ ପଡ଼ିବାର ଯଥେଷ୍ଟ ସମ୍ଭାବନା। ତାକୁ ଆମେ ଭଲ ଭାବରେ ଟିକେ ଦେଖିନେବା। ଏ ସ୍ଥାନ, ଏ ଯେଉଁ ସମତଳକୁ ମଧ୍ୟ କହିବା କାର୍ଟେଜୀୟ ସମତଳ, କାର୍ଟେଜୀୟ ସମତଳ। ବର୍ତ୍ତମାନ ଆମେ ଦେଖିବା ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତାଟା କେମିତି ନିର୍ଣ୍ଣୟ କରିବା। କେତେଟା ସୂତ୍ର ମନେ ରଖିଲେ ଆମେ ନିର୍ଣ୍ଣୟ କରିଦେଇପାରିବା। ସ୍ଥାନାଂକ ଜ୍ୟାମିତି ପ୍ରୟୋଗ କରି ଆମେ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ନିର୍ଣ୍ଣୟ କରିପାରିବା। ଆଚ୍ଛା, ଆମେ ଆଉ ଟିକେ ଭିତରେ ଆଲୋଚନା କରିବା। ଆଚ୍ଛା, ଏଠି ଆମର ଦୁଇଟା ବାସ୍ତବ ସେଟ୍ ପାଇଲେ ଆମେ, ଗୋଟେ ୱାଇ ଅକ୍ଷ ଗୋଟେ ପାଇଛେ, ୱାଇ ଓ ୱାଇ ଡ୍ୟାସ୍, ଆଉ ଗୋଟେ ପାଇଛେ ଆମେ ଏକ୍ସ ଓ ଏକ୍ସ ଡ୍ୟାସ୍। ଆମେ ଦୁଇଟି ପାଇଛେ ଅଛୁ। ଇଏ କେତୋଟା ବିନ୍ଦୁର ସମାହାର, ଏ ୱାଇ ଅକ୍ଷଟା ମଧ୍ୟ କେତୋଟା ବିନ୍ଦୁର ସମାହାର। ମନେକର ଏକ୍ସ ଅକ୍ଷର ବିନ୍ଦୁ ଗୁଡ଼ିକର ସେଟ୍ ହେଲା ଏ, ୱାଇ ଅକ୍ଷର ବିନ୍ଦୁ ଗୁଡ଼ିକର ସେଟ୍ ହେଲା ବି। ତାହେଲେ ଆମେ ନିର୍ଣ୍ଣୟ, ଆମେ ଯେହେତୁ ଦୁଇଟା ବିନ୍ଦୁ ପାଉଛେ, କେତେବେଳେ ଦୁଇଟା ସେଟ୍ର ଗୁଣଫଳ ଆମେ କ୍ରମିତ ଯୋଡ଼ି ପାଇବା? ଦୁଇଟା ସେଟ୍କୁ ଯେତେବେଳେ ଗୁଣିବା ଆମେ କ୍ରମିତ ଯୋଡ଼ି ପାଇବା। ସେଟ୍ କାର୍ଟେସିଆନ ପ୍ରଡକ୍ଟ ଆମେ ଦେଖିଥିବା। ମନେକର ଏ ହେଲା 1 2 3, ବି ହେଲା 4 5, ବି ହେଲା 4 5। ତାହେଲେ ଏ କ୍ରସ୍ ବି ଏପଟେ ଆମେ କ'ଣ ପାଇବା? 1 4 1 5 2 4 2 5 3 4 3 5। ଏଠି ଆମେ ଦେଖିଲେ ପ୍ରତ୍ୟେକଟି ଗୋଟେ ଗୋଟେ କ୍ରମିତ ଯୋଡ଼ି, ଆଉ ଏ ଯୋଡ଼ି ଗୁଡ଼ିକୁ ଆମେ ଏ ସ୍ଥାନାଙ୍କ ଜ୍ୟାମିତିରେ ସ୍ଥାପନ କରିପାରୁଛୁ। ତେଣୁ ଏ ସମତଳଟିକୁ, ସମତଳରେ ଥିବା ବିନ୍ଦୁ ଗୁଡ଼ିକୁ ଆମେ ଏ ସମତଳରେ ଯେତେ ବିନ୍ଦୁ ଅଛି, ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ, ଚତୁର୍ଥ ପାଦ ବା ଏ ପୁରା କାନ୍ଥ ଆକୁ ଲାଗି ଯେତେ ବଡ଼ ସମତଳ ଗୋଟେ ଆମେ ପାଇପାରିବା। ସେପଟେ ବଢ଼ାଦେବା ବଜାର ପର୍ଯ୍ୟନ୍ତ, ଲୁଣିଆଟି ପର୍ଯ୍ୟନ୍ତ ବଢ଼ାଦେବା, ଏପଟେ ଆକାଶକୁ ବଢ଼ାଦେବା, ଏପଟେ ସେ ସମତଳର ସମସ୍ତ ବିନ୍ଦୁକୁ ଆମେ ଏ ଯେଉଁ କ୍ରମିତ ଯେତେ ଗୁଡ଼ା ବିନ୍ଦୁ ରହିଲା, ଆକୁ ଆମେ ପ୍ରତ୍ୟେକ କ୍ରମିତ ଯୋଡ଼ି ଦ୍ୱାରା ସୂଚନା ମାନେ ସୂଚିତ କରିପାରିବା। ତେଣୁ ଯେହେତୁ ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ତେଣୁ ଆମେ ଆକୁ କହିବା ଆର ଯେଉଁ କ୍ରମିତ ଆମେ ଏ ଯେଉଁ ବିନ୍ଦୁ ଯାକ ପାଇଲେ, ଦେଖନ୍ତୁ ଏ ଯେଉଁ ବିନ୍ଦୁ ଯାକ ପାଇଲେ, ସେ ବିନ୍ଦୁ ଯାକ ନିଶ୍ଚିତ ରୂପେ ଗୋଟେ ସମତଳର ଗୋଟେ ଗୋଟେ ବିନ୍ଦୁ ନା ନାହିଁ? ତେଣୁ ଏ ଯେଉଁ ସମତଳଟାରେ ଯେତେ ବିନ୍ଦୁ ଅଛି, ସେ ବିନ୍ଦୁମାନଙ୍କର ସମାହାର ବା ଏମିତିକାର କ୍ରମିତ ଯୋଡ଼ିମାନଙ୍କର ସମାହାର। ସେ କ୍ରମିତ ଯୋଡ଼ିଟା ଆମେ କେଉଁଠୁ ପାଇଲେ? ଏ କ୍ରସ୍ ବି ରୁ ପାଇଲେ। ତେଣୁ ଏ କ୍ରସ୍ ବି ରୁ ଆମେ ଯେହେତୁ ପାଉଛେ, ଏଇଟା ହେଲା ଗୋଟେ ବାସ୍ତବ ସଂଖ୍ୟା ସେଟ୍, ବିଟା ହେଲା ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା ସେଟ୍। ଆକୁ ଗୁଣିଲେ ଆସିବ ଆର୍ ସ୍କୋୟାର, ଆକୁ ଗୁଣିଲେ କହିବା ଆର୍ ସ୍କୋୟାର। ତେଣୁ ସ୍ଥାନର ଏ ସମତଳର ସ୍ଥାନାଙ୍କ ଜ୍ୟାମିତି ହେଲା ଆର୍ ସ୍କୋୟାର। ଯେମିତି ଆମେ କହିବା ଶୂନ୍ୟରେ ଆଉ ଉଚ୍ଚତର ଶ୍ରେଣୀରେ ସେଟା ଆଲୋଚନା କରାଯିବ, ସେ ହେବ ଆର୍ ଥ୍ରୀ, ମାନେ ଶୂନ୍ୟରେ ଯେକୌଣସି ବିନ୍ଦୁକୁ ଆମେ ସଂସ୍ଥାପନ କରିପାରିବା। ଏଇପରି ଏଇଟା ଆମେ ଲେଖିବା ଏକ୍ସ ୱାଇ, ପ୍ରତ୍ୟେକ ବିନ୍ଦୁ ଆମେ ଏକ୍ସ ୱାଇ ସାହାଯ୍ୟରେ ସ୍ଥାପନ କରିବା ଯେତେବେଳେ ଏକ୍ସ ବିଲଙ୍ଗସ୍ ଟୁ ଏକ୍ସ ଅକ୍ଷ ଏବଂ y belongs to y ଅକ୍ଷ। X belongs to x ଅକ୍ଷ ଏବଂ y belongs to y ଅକ୍ଷ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ମନେକର ଆମେ କହିବା ଏକ୍ସ ଅକ୍ଷ ଉପରେ ଯେଉଁ ବିନ୍ଦୁ ଯାକ ଅଛି ତାକୁ ଆମେ କିଭଳି ଭାବେ ଉପସ୍ଥାପନ କରିବା। ଆଚ୍ଛା, ମନେକର ମୁଁ ଏଇଠି ଗୋଟେ ବିନ୍ଦୁ ଦେବା, ଏକ୍ସ ଅକ୍ଷରେ ଏଇଟା 5ରେ ଅବସ୍ଥିତ, ଆର ସ୍ଥାନାଙ୍କଟା କେତେ ହେବ ନା ଆମେ 5 ପାଦ ଗଲେ, 1 2 3 4 5 ଗଲେ, କିନ୍ତୁ ସେଇଠି ଯୋଉଠି ସେଠି ରହିଗଲେ, ତେଣୁ ତାର ୱାଇ ସ୍ଥାନାଙ୍କଟା କୁଆଡ଼େ ତଳୁ ଗଲାନି ଉପରକୁ ଗଲାନି, ନଯିବା ଯୋଗୁଁ ଏଇଠି କେ ର ସ୍ଥାନାଙ୍କ ହେଇଯିବ 5 0। ସେମିତି ଏଇଟାର ସ୍ଥାନାଙ୍କ ହେଇଯିବ 3 0। ତେଣୁ ଏକ୍ସ ଅକ୍ଷ ଉପରେ ଅବସ୍ଥିତ ସମସ୍ତ ବିନ୍ଦୁର ୱାଇ ସ୍ଥାନାଙ୍କ 0। ଏକ୍ସ ଅକ୍ଷ ଉପରେ ଅବସ୍ଥିତ ସମସ୍ତ ବିନ୍ଦୁର ୱାଇ ସ୍ଥାନାଙ୍କ 0। ତେଣୁ ଯେଉଁ ବିନ୍ଦୁ ଗୁଡ଼ିକର ୱାଇ ସ୍ଥାନାଙ୍କ 0, ସେମାନଙ୍କୁ ନେଇ ଗଠିତ ସରଳରେଖାକୁ କହିବା ନିଶ୍ଚିତ ରୂପେ ଏକ୍ସ ଅକ୍ଷ। ମନେକର କହିବା 0 2, ୱାଇ ଅକ୍ଷ ଉପରେ ଆମେ ଦେଖିବା 4, ଏ ବିନ୍ଦୁଟାକୁ ଆମେ କହିବା ପ୍ରଥମେ କୁଆଡ଼େ ମୁଭମେଣ୍ଟ କରିନି, ତାପରେ ଚାରି ପାଦ ଉପରକୁ ଗଲା, ତେଣୁ ଆକୁ ଆମେ କହିବା 0 4। ତେଣୁ ୱାଇ ଅକ୍ଷ ଉପରେ ମଧ୍ୟ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0। ଭଲ ଭାବରେ ମନେ ରଖନ୍ତୁ, ଏକ୍ସ ଅକ୍ଷ ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁର ୱାଇ ସ୍ଥାନାଙ୍କ 0, ୱାଇ ଅକ୍ଷ ଉପରେ ଅବସ୍ଥିତ ପ୍ରତ୍ୟେକ ବିନ୍ଦୁର ଏକ୍ସ ସ୍ଥାନାଙ୍କ 0। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା, ତାର ତ ଗୁଡ଼ାଏ କାଲକୁଲେସନ୍ ରହିଛି, ବିନ୍ଦୁ ସଂସ୍ଥାପନ ରହିଥିଲା, ତାପରେ ରହିଥିଲା ସ୍ଲୋପ୍। ଆଉ ବର୍ତ୍ତମାନ ଆମେ ତ ସ୍ଲୋପ୍ ଆଲୋଚନା କରିପାରିବା ନାହିଁ, ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ସ୍ଲୋପ୍ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ଏ ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ନିର୍ଣ୍ଣୟ କରିବା। ଆଚ୍ଛା, ଗୋଟେ ବିନ୍ଦୁ ହଉ ଆମର ପି, P1 ବା ପି ହଉ, ଆଉ ଗୋଟେ ବିନ୍ଦୁ ହଉ, ଆଉ ଗୋଟେ ବିନ୍ଦୁ ହଉ ଗୋଟେ ବିନ୍ଦୁ ହଉ ପି ଆଉ ଗୋଟେ ବିନ୍ଦୁ ହଉ କ୍ୟୁ। ପି ର ସ୍ଥାନାଙ୍କ x1 y1, Q ର ସ୍ଥାନାଙ୍କ x2 y2। ଏକ ସମତଳରେ ସ୍ଥାନାଙ୍କ ସମତଳରେ ଦୁଇଟି ବିନ୍ଦୁ କଥା ବିଚାର କରାଯାଉ, ପି ଏବଂ କ୍ୟୁ ବିନ୍ଦୁ। ପି ର ସ୍ଥାନାଙ୍କ x1 y1 ହଉ, କ୍ୟୁ ର ସ୍ଥାନାଙ୍କ x2 y2। ବର୍ତ୍ତମାନ ଆମେ ପି କ୍ୟୁ ର ଦୂରତା ନିର୍ଣ୍ଣୟ କରିବା। ପି ବିନ୍ଦୁ ଏବଂ କ୍ୟୁ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ଆମେ ନିର୍ଣ୍ଣୟ କରିବାକୁ ହେବ। ହେଲେ ଆମକୁ ଦତ୍ତ କ'ଣ ଅଛି? ଦତ୍ତ ହେଲା P x1 y1, Q x2 y2। ଆମେ କ'ଣ ନିର୍ଣ୍ଣୟ କରିବା ନା ପି କ୍ୟୁ ପ୍ରମାଣ କରିବାକୁ କହିଛି ନା ନିର୍ଣ୍ଣୟ। ଆମେ ପ୍ରମାଣ କରିବା, ଏଟାକୁ ଲେଖିବା ଏକ ସ୍ଥାନାଙ୍କ ସମତଳରେ। ଏଟା କ'ଣ? ସ୍ଥାନାଙ୍କ ସମତଳରେ ପି ର ସ୍ଥାନାଙ୍କ, କ୍ୟୁ ର ସ୍ଥାନାଙ୍କ ଆମେ ପ୍ରମାଣ କରି ଦେଖିବା। P Q equal to root over x1 minus x2 ର ବର୍ଗ ପ୍ଲସ୍ y1 minus y2 ର ବର୍ଗ। ଏତିକି ଆମେ ପ୍ରମାଣ କରିବା। ତା ପାଇଁ ଆମେ କ'ଣ ଅଙ୍କନ କରିବା? ଅଙ୍କନ କରିବାକୁ ହେବ। ଅଙ୍କନରେ ଆମେ ପି ବିନ୍ଦୁରୁ ଏକ୍ସ ଅକ୍ଷ ଉପରେ ଗୋଟେ ଲମ୍ବପାତ କରିବା, ୱାଇ ଅକ୍ଷ ଉପରେ ଗୋଟେ ଲମ୍ବପାତ କରିବା। ଲମ୍ବପାତ ତାପରେ ଟିକେ ଅଙ୍କନ କରିବା। ଠିକ୍ ସେହିପରି କ୍ୟୁ ବିନ୍ଦୁରୁ ଏକ୍ସ ଅକ୍ଷ ଉପରେ ଗୋଟେ ଲମ୍ବପାତ କରିବା, ୱାଇ ଅକ୍ଷ ଉପରେ ଗୋଟେ ଲମ୍ବପାତ କରିବା। ଆକୁ ନାଁ ଦେବା, ଆକୁ ଦେବା ପି ଏମ୍, ପି ଏନ୍, ଆକୁ ଦେବା ଏମ୍ ଏନ୍ ପରେ ଆକୁ ଦେବା କ୍ୟୁ ଆର୍। ଆମେ କ'ଣ କ'ଣ ଲମ୍ବପାତ କଲେ ଟିକେ ଦେଖିନେବା। କ'ଣ କ'ଣ ଲମ୍ବପାତ କଲେ? ପି ଏମ୍ ଆଉ କ୍ୟୁ ଏମ୍। ପି ଏମ୍ ଆଉ ପି ଏମ୍ ଲମ୍ବ ଏକ୍ସ ଅକ୍ଷ, ପି ଏନ୍ ଲମ୍ବ ଏକ୍ସ ଅକ୍ଷ। ଆଚ୍ଛା, ସେମିତି ଆମେ ପି ଏମ୍ ଲମ୍ବ ଏକ୍ସ ଅକ୍ଷ, ଏଟା କ୍ୟୁ ଏନ୍ ଲମ୍ବଟା, କ୍ୟୁ ଏନ୍ ଲମ୍ବ, ସରି କ୍ୟୁ, ହଁ, କ୍ୟୁ ଏନ୍ ଲମ୍ବ ୱାଇ ଅକ୍ଷ ନାଇଁ ଏକ୍ସ ଅକ୍ଷ। ଠିକ୍ ସେହିପରି ଆମେ ୱାଇ ଅକ୍ଷ ଉପରେ ନିର୍ଣ୍ଣୟ କରିବା। ପି କ୍ୟୁ ଲମ୍ବ, ଏଇଟା ଆମେ କ୍ୟୁ ଗୋଟେ ନେଇଯାଇଛେ କି କ୍ୟୁ ଆର୍ ନ ନେଇକରି ଆକୁ ନେଇଯିବା ଆମେ କ୍ୟୁ ଆର୍ ଆଉ ଏସ୍ ନେଇଯିବା, କାହିଁକିନା ଏଇଠି କ୍ୟୁ ନେଇଛେ, ଏଇଠି ଯଦି ଆଉ ଥରେ କ୍ୟୁ ନେବା ରିପିଟ୍ ହେଇଯିବ। ତେଣୁ ଏଠି ପି ଆର୍ ଲମ୍ବ, ପି ଆର୍ ଲମ୍ବ ୱାଇ ଅକ୍ଷ ଏବଂ କ୍ୟୁ ଏସ୍ ଲମ୍ବ, କ୍ୟୁ ଏସ୍ ଲମ୍ବ ୱାଇ ଅକ୍ଷ। ଏଠି ଗୋଟେ ଜିନିଷ ଭଲ ଭାବରେ ନଜର ଦେଇଥିବେ, ଯେତେବେଳେ ରେଖାଖଣ୍ଡ ଲମ୍ବ କଥା ବିଚାର କରୁଛେ, ସମାନ୍ତର ସୁରକ୍ଷା କଥା ବିଚାର କରୁଛେ, ତା ଉପରେ ଗୋଟିଏ ଗୋଟିଏ ରେଖାଖଣ୍ଡ ଚିହ୍ନ ଦେବେ, ନଚେତ ଆମର ସେଠି ଭୁଲ ହେଇଯିବ। ରେଖାଖଣ୍ଡ ଚିହ୍ନ ଦେବାକୁ ହେବ। ଆଉ କ'ଣ ଦରକାର ଆମକୁ ନା ଆମେ ଗୋଟେ ଏ ଯେଉଁ ଲମ୍ବ ଉପରେ ଆଉ ଗୋଟେ ଲମ୍ବ ଟାଣିଦେବା ଆର୍ ଏସ୍ ଟି, ଆଉ ଗୋଟେ ରଖିବା ପି ଟି ଲମ୍ବ କ୍ୟୁ ଏନ୍, ପି ଟି ଲମ୍ବ କ୍ୟୁ ଏନ୍। ଯେହେତୁ କ୍ୟୁ ଏନ୍ଟା ମଧ୍ୟ ଗୋଟେ ରେଖାଖଣ୍ଡ, ତେଣୁ ଆମେ ରେଖାଖଣ୍ଡ ଚିହ୍ନ ଦେବାକୁ ହେବ। ଆଚ୍ଛା, ବର୍ତ୍ତମାନ ଆମେ ପ୍ରମାଣକୁ ଯିବା। ପ୍ରମାଣ ପ୍ରମାଣ ଦେଖିବା। ଯେହେତୁ ଏଇ ଦୁଇଟାକ ପରସ୍ପର ପ୍ରତି ଲମ୍ବ, ପରସ୍ପର ପ୍ରତି ଲମ୍ବ, ତେଣୁ ଏହାର ପରିମାଣ ବି ସମାନ ହେବ। PM equal to TN। ଯେତେବେଳେ ଆମେ ଇକ୍ୱାଲ୍ ଟୁ ଚିହ୍ନ ରଖୁଛେ, ସମାନ ଚିହ୍ନ, ସେତେବେଳେ ଆମେ ଆଉ ରେଖାଖଣ୍ଡ ଚିହ୍ନ ଦେବାକୁ ହେବନି। ଯେଉଁଟା ସମାନ୍ତର, ଯେଉଁଟା ଲମ୍ବ ରଖୁଛେ, ସେଇଠି କେବଳ ଆମେ ଦେବା ରେଖାଖଣ୍ଡ ଚିହ୍ନ ବା ରଶ୍ମି ଚିହ୍ନ, କିନ୍ତୁ ଅନ୍ୟ ସ୍ଥାନରେ ଆମେ ଦେଇପାରିବାନି ଯେଉଁଟା ସମାନ ଆମେ କରିବୁ। ଏ ଦୁଇଟା ମୂଲ୍ୟ ସମାନ ହେଲା। ସେ ଏଇଟା ଗୋଟେ କ'ଣ ହେବ? ଏ ଦୁଇଟା ମୂଲ୍ୟ ସମାନ ଆଉ ଲମ୍ବ ହେଇଥିବା ଯୋଗୁଁ ଦୁଇଟା ସମାନ୍ତର, ତେଣୁ ଏଇଟା ଗୋଟେ ଆୟତ ଚିତ୍ର ହେବ। ତେଣୁ ଏ ଦୁଇଟା ବାହୁ ସମାନ, MN equal to PT। ଠିକ୍ ସେପରି ବଡ଼ ଆୟତ ଚିତ୍ର କଥା ଦେଖନ୍ତୁ। ଏଇଠି ON equal to RT ଏବଂ OR equal to NT। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା PT equal to ଏ ରେଖାଖଣ୍ଡଟା ଇକ୍ୱାଲ ଟୁ ଏ ସମୁଦାୟ ରେଖାଖଣ୍ଡ RT minus RP ହବନି? ଏ ରେଖାଖଣ୍ଡଟା ଇକ୍ୱାଲ ଟୁ ଏ ସମୁଦାୟ ରେଖାଖଣ୍ଡରୁ ଆମେ ଏତିକ ରେଖାଖଣ୍ଡକୁ ବାଦ ଦେଇଦେବା। ଠିକ୍ ସେହିପରି ଆମର ଏଠି QT equal to ଏଇଠୁ ଏତିକ equal to QN minus TN। ନିଜେ ଦେଖିଲେ ତାକୁ ଏଥିରୁ ଆମେ ଜାଣିପାରିବା। ଖାଲି ଟିକେ ମନେ ରଖିବାକୁ ପଡ଼ିବ କେଉଁ କେଉଁ ଜିନିଷ ଆମକୁ ଦରକାର ପଡ଼ୁଛି, ସେ ଅନୁସାରେ ଆମେ ଦେଖିବାକୁ ପଡ଼ିବ। ଆଚ୍ଛା, ବର୍ତ୍ତମାନ ଏଗୁଡ଼ାକର ସବୁ ମୂଲ୍ୟ ଆମେ ଦେଖିବାକୁ ପଡ଼ିବ। ଆଚ୍ଛା ଦେଖନ୍ତୁ, ଏଇଠୁ ଏତିକର ଦୈର୍ଘ୍ୟ ହେଲା, ଏଇଠୁ ଏତିକର ଦୈର୍ଘ୍ୟ ହେଲା x1 ନୁହଁ? ଆଉ ଉପରେ ରହିଛି ଏଇଟା x1। ଆଉ ଏଇଠୁ ଏତିକର ଦୈର୍ଘ୍ୟ ହେଲା, ସମୁଦାୟ ଦୈର୍ଘ୍ୟ ହେଲା y, ସରି, x2। ସେମିତି ଏଇଠୁ ଏତିକର ଦୈର୍ଘ୍ୟ ହେବ y1, ଏ ସମୁଦାୟ ଦୈର୍ଘ୍ୟ ହେବ y2 ହେଲା। ଆଚ୍ଛା, ବର୍ତ୍ତମାନ ମୂଲ୍ୟ ଯାକ ଦେଖିବା। PM ମାନେ କୋଉ ମୂଲ୍ୟଟା? ଆଚ୍ଛା ଦେଖ, ON ମାନେ କେତେ ଏଇଠି? ଏଥର ଗୋଟେ ଗୋଟେ ନିର୍ଣ୍ଣୟ କରିବା। ON equal to କ'ଣ? OM, ହଁ, OM ମାନେ କୋଉଟା? ଏଇଠୁ ଏତିକ, ଏଇଟା କେତେ ହେବ? X1। ଆଚ୍ଛା, ସେମିତି ON equal to x2। ସେମିତି NT equal to ବା TN equal to y1, ସମୁଦାୟ QN equal to y2 ହେଲା ନା? ଆଚ୍ଛା, ଆମେ ଦେଖିବା MN ଦୈର୍ଘ୍ୟଟା କେତେ? MN କୋଉଠି ନିର୍ଣ୍ଣୟ କରୁଛି? MN equal to PT। ଆଚ୍ଛା, MN equal to କ'ଣ ହେଇପାରିବ ନା ଏ ପୁରା ବାହୁଟା ON, MN equal to PT equal to ଏଟା ଆମେ କ'ଣ ପକେଇ ପାରିବା? ON minus ON ନା? ବୁଝା ପଡ଼ିଲା? ଓ ଏଇଠୁ ଏତିକ ଇକ୍ୱାଲ ଟୁ ଏ ପୁରା ଦୈର୍ଘ୍ୟଟା x2 ବା ଆମେ କହିବା ON, ଆମେ ପକେଇଲେ ON, ସେଥିରୁ ଆମେ ଏଇଟିକୁ ବାଦ ଦେଇଦେବା। ବାଦ ଦେଲେ ଏଇଟା ଆମେ ପାଇବା ନା ନାହିଁ? ଇକ୍ୱାଲ ଟୁ ଆସିବ ଆମର x2 minus x1। ତେଣୁ ଏ ଦୈର୍ଘ୍ୟଟା ଆମର ପାଇଲେ x2 minus x1। ସେମିତି ଏ ଦୈର୍ଘ୍ୟଟା ଇକ୍ୱାଲ ଟୁ ପୁରା ଦୈର୍ଘ୍ୟ ମାଇନସ୍ ଏ ଦୈର୍ଘ୍ୟ। ତେଣୁ ଆମେ ଏଠି QT equal to ON minus TN, ON 1 minus TN equal to ଆସିଯିବ y2 minus y। ଏଇଠୁ ଦୈର୍ଘ୍ୟ ଆମେ ପାଇବା y2 minus y1। ବର୍ତ୍ତମାନ ଏଇଟା ଗୋଟେ କି ତ୍ରିଭୁଜ? ଏଟା କି ତ୍ରିଭୁଜଟା? ସମକୋଣୀ ତ୍ରିଭୁଜ।
QT ସମକୋଣୀ ତ୍ରିଭୁଜରେ ଲମ୍ବ QT equal to y2 minus y1, ଭୂମି PT equal to, ଭୂମି equal to PT equal to x2 minus x1, x2 minus x1। ଆଚ୍ଛା, ଆମେ ଗୋଟେ ସୂତ୍ର ଜାଣିଛେ, ପିଥାଗୋରୀୟ ସୂତ୍ର, ପିଥାଗୋରାସ ଥିଓରମ ବୋଲି ପଢ଼ିଛେ। ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଇକ୍ୱାଲ ଟୁ ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ, ବା କର୍ଣ୍ଣ ଇକ୍ୱାଲ ଟୁ ରୁଟ୍ ଓଭର ଲମ୍ବର ବର୍ଗ ପ୍ଲସ୍ ଭୂମିର ବର୍ଗ। କୌଣସି ଦୈର୍ଘ୍ୟ ତ କେବେ ବିଯୁକ୍ତାତ୍ମକ ନୁହଁ, ତ ଆମେ ଧନାତ୍ମକ ମୂଲ୍ୟକୁ ହିଁ ନେବା। ଇକ୍ୱାଲ ଟୁ ଆମେ ପାଇବା ଏଠି କ'ଣ ନା ଲମ୍ବ ବୋଲେ କୋଉଟା? ଏଇଟା y1 minus, ଏଟା y2 minus y1, ଏଟା y2 minus y1, ଏଟା ସେମିତି x2 minus x1, ଏଟା ଆସିବ y1 minus y2 ର ବର୍ଗ ପ୍ଲସ୍ x2 minus x1 ର ବର୍ଗ ର ବା ଉଭୟରୁ ଆମେ ମାଇନସଟା କମନ ବାହାର କଲେ ରୁଟ୍ ଓଭର, ଏଠୁ ମାଇନସଟା କମନ ବାହାରିଲେ ମାଇନସ୍ y1 minus y2 ର ବର୍ଗ ପ୍ଲସ୍ ପୁଣି ମାଇନସଟା କମନ ବାହାର କଲେ x1 minus x2 ର ବର୍ଗ, ବା ଆମେ ବର୍ଗଟା ମାଇନସ୍ ବର୍ଗ ପ୍ଲସ୍, ତେଣୁ ଆମେ ଏମିତି ଲେଖିଦେଇପାରିବା y1 minus y2 ର ବର୍ଗ ପ୍ଲସ୍ x1 minus x2 ର ବର୍ଗ। ଇଏ ଆସିଲା, ଇଏ ହେଲା ପ୍ରମାଣ। ତେବେ ଏହାର ବ୍ୟବହାରଟା କ'ଣ, ତା ବିଷୟରେ ଆମେ ଦେଖିନେବା। ମନେକର ଏଇଟା ଗୋଟେ ପି ବିନ୍ଦୁ, ତାର ସ୍ଥାନାଙ୍କ ହେଲା 2 3, ଆଉ ଗୋଟେ କ୍ୟୁ ବିନ୍ଦୁ, ତାର ସ୍ଥାନାଙ୍କ ହେଲା 4 6। ପିର ସ୍ଥାନାଙ୍କ ହେଲା, ପି ଇକ୍ୱାଲ ଟୁ ଲେଖିବେନି, ପିର ସ୍ଥାନାଙ୍କ ବ୍ରାକେଟରେ ଲେଖିବେ ପି 2 3, କ୍ୟୁ 4 5, 4 6। ତାହେଲେ ଏଇଟା ଆମର ପିଟା କ'ଣ x1 y1, ତେଣୁ x1 equal to 2, x2 equal to 3, y1 equal to 3। ସେମିତି ଏଇଟା ଦ୍ୱିତୀୟ ବିନ୍ଦୁଟା ହେଲା x2 y2 ବିନ୍ଦୁ, ତେଣୁ x2 equal to 4, y2 equal to 6। ତାହେଲେ ପି କ୍ୟୁ ବିନ୍ଦୁ ମଧ୍ୟରେ ଥିବା ଦୂରତା ଇକ୍ୱାଲ ଟୁ, ତାମାନେ ଆକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଇକ୍ୱାଲ ଟୁ ଆମର x1 minus x2, 2 minus 4ର ବର୍ଗ। ଆକୁ ଆମେ ପ୍ରଥମେ ସୂତ୍ରଟା ଲେଖିଦେଇଥିବା, କିଛି ନାହିଁ ବୋଲେ ଯଦି ଭୁଲ ହେଉଛି, ଆନ୍ସରଟା ଯଦି ଭୁଲ ହେଲା ଗୁଣନ ମିଶାଣ ଫେଡ଼ାଣରେ, ତାହେଲେ ସୂତ୍ର ଲେଖିଦେଲେ ସୂତ୍ର ପାଇଁ ଯେଉଁ ମାର୍କଟା ଅଛି ଆମେ ସେ ମାର୍କଟା ପାଇଯିବା। ତେଣୁ ଆମେ ଲେଖିବା ଏଠି x1 minus x2ର ବର୍ଗ ପ୍ଲସ୍ y1 minus y2ର ବର୍ଗ ଇକ୍ୱାଲ ଟୁ, ଆମେ ପାଇବା ମୂଲ୍ୟ ପକାଇବା 2 ମାଇନସ୍ 4ର ବର୍ଗ ପ୍ଲସ୍ 3 ମାଇନସ୍ 6ର ବର୍ଗ ଇକ୍ୱାଲ ଟୁ ରୁଟ୍ ଓଭର ମାଇନସ୍ 2ର ବର୍ଗ ପ୍ଲସ୍ ମାଇନସ୍ 3ର ବର୍ଗ ଇକ୍ୱାଲ ଟୁ ଆସିଲା ଏଇଟା 4, ଇଏ ଆସିଲା 9, root over equal to root 16, root ଆସିଲା 13। ତେଣୁ ଏ ଦୁଇଟି ବିନ୍ଦୁ ମଧ୍ୟରେ ଥିବା ଦୂରତା ହେଲା ରୁଟ୍ 13। ତେଣୁ ଏ ସୂତ୍ର ସାହାଯ୍ୟରେ ଆମେ ସ୍ଥାନାଂକ ଜ୍ୟାମିତିର ଯେକୌଣସି ଦୁଇ ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ ସହଜରେ ଆକଳନ କରିପାରିବା। ଆ ସମ୍ବନ୍ଧୀୟ ଯେଉଁ ପ୍ରୋବ୍ଲେମ୍ ଯାକ, ପ୍ରଶ୍ନ ଯାକ ଦେଇଛି, ସେ ପ୍ରଶ୍ନ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଆଲୋଚନା କରିପାରିବା। ଗୋଟେ ତ୍ରିଭୁଜର ତିନିଟାକ ବାହୁ ଦେଇଛି, ଗୋଟେ ତ୍ରିଭୁଜର ତିନିଟା ସ୍ଥାନାଙ୍କ ଦେଇଛି। ଏଟା ଦେଲା 2 4, ଇଏ ଦେଲା 3 1, 7 5, ଇଏ ଦେବ 8 12, 8 2। ଆମେ ଆର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆକୁ ପି, ଆକୁ କ୍ୟୁ ନେଇକି ଆର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, ଆର ଦୈର୍ଘ୍ୟ ବି ନିର୍ଣ୍ଣୟ କରିବା। ବର୍ତ୍ତମାନ ତିନିଟାଙ୍କର ଦୈର୍ଘ୍ୟରେ କ'ଣ ଆମେ ପାଇବା? ଯଦି ତିନିଟାଙ୍କ ଦୈର୍ଘ୍ୟ ସମାନ ହେଲା, ଦୂରଟା ସମ୍ଭବ। ଯଦି ଗୋଟେ ତ୍ରିଭୁଜର ଗୋଟେ ବାହୁର ଦୈର୍ଘ୍ୟ ଅନ୍ୟ ଦୁଇ ବାହୁର ଯୋଗଫଳର ଦୈର୍ଘ୍ୟଠାରୁ ବଡ଼ ହେଇଗଲା, ଆମେ ତ୍ରିଭୁଜ ପାଇବାନି, ଗୋଟେ ସରଳରେଖା ପାଇଯିବା। ଏମିତି ସବୁ ଗୁଡ଼ାଏ କଣ୍ଡିସନ୍ ପାଇବା, ତାର ଉତ୍ତର କରିବା ପାଇଁ ଚେଷ୍ଟା କରିବା। ଆଉ ଯଦି କିଛି ସନ୍ଦେହ ଆସିବ, ତାହେଲେ ହ୍ୱାଟ୍ସଆପ୍ରେ ମୋତେ କୋଶ୍ଚିନ୍ ବି ଛାଡ଼ିବ। କୋଶ୍ଚିନ୍ ଛାଡ଼ିଲେ ତାର ଉତ୍ତର କରିବା ପାଇଁ ଯଥାସମ୍ଭବ ମୁଁ ଚେଷ୍ଟା କରିବି ଉତ୍ତର ଯୋଗାଇବା ପାଇଁ। ଆଚ୍ଛା, ଇଏ ତ ଆଜିର ଏଇଟା ପ୍ରଥମ ପିରିୟଡ଼ର କ୍ଲାସ୍। ଆମେ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟମା ମାନେ ମଧ୍ୟବର୍ତ୍ତୀତା ଉପରେ ଆମେ ଆଲୋଚନା କରିବା, ଅନୁପାତ ଉପରେ। ଧନ୍ୟବାଦ।